ମନ୍ତ୍ରିମଣ୍ଡଳର 69ତମ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ 10ଟି ବିଭାଗର 13ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା ଏବଂ 13ଟି ଯାକ ପ୍ରସ୍ତାବକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ସେ ସମ୍ପର୍କରେ ମୁଁ ପ୍ରଥମେ ବ୍ରିଫଲି କହିବି, କାରଣ ଆଜି ଆଉ ମୁଖ୍ୟ ଏଜେଣ୍ଡା ଆମର ଆଜି ଦୁଇଟା ଅଛି। ସେ ସମ୍ପର୍କରେ ମାନ୍ୟବର ମନ୍ତ୍ରୀ ଆମ ଗହଣରେ ଅଛନ୍ତି। ମାନ୍ୟବର ମନ୍ତ୍ରୀ ମହୋଦୟ ଟିକେ ବ୍ରିଫିଂ କରିବେ ଏବଂ ଆବଶ୍ୟକ ପଡ଼ିଲେ ଅଧିକ ତଥ୍ୟ ଯାହା ଦରକାର ପଡ଼ିବ ମୁଁ ଦେବି। ପ୍ରଥମେ ଆମର ଏଥିରେ ଆଜି 13ଟି ପ୍ରସ୍ତାବରୁ ଛଅଟି ପ୍ରସ୍ତାବ ହେଉଛି ସର୍ଭିସ୍ ରିଲେଟେଡ୍ ପ୍ରସ୍ତାବ ଅଛି, ଯେଉଁଥିରେ ରିକ୍ରୁଟମେଣ୍ଟ ରୁଲ୍ ଗୁଡ଼ିକ ପରିବର୍ତ୍ତନ କରାଯାଇଛି for better and efficient recruitment of staff under various rule. ମୁଁ ଖାଲି କହିଦେଉଛି କେଉଁ କେଉଁ ରୁଲ୍ ଗୁଡ଼ା। ତା ପ୍ରଥମ ହେଉଛି Odisha Lower Excise Service Methods of Recruitment and Conditions of Service of Assistant Sub Inspector of Excise Rules 2023, ଏଇଟାକୁ ଆମେଣ୍ଡମେଣ୍ଟ କରାଯିବ। ସେଇଭଳି ଓଡ଼ିଶା ସିଭିଲ୍ ସର୍ଭିସ୍, ଆପଣମାନେ ଜାଣିଥିବେ, ଗତ ବର୍ଷ ପର୍ଯ୍ୟନ୍ତ ଆମେ 32 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ତା ସର୍ବୋଚ୍ଚ ବୟସ ସୀମା ଧାର୍ଯ୍ୟ କରିଥିଲୁ। ତେବେ ସେଟା 23 ମସିହା ପର୍ଯ୍ୟନ୍ତ ଥିଲା। ଏବେ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଛନ୍ତି, 2024 ମସିହାରେ ଯେତିକି ରିକ୍ରୁଟମେଣ୍ଟ ହେବ, ତାର ବୟସ ସୀମା ମଧ୍ୟ 32ରୁ 38 ବର୍ଷ ରହିବ, 38 ବର୍ଷ ରହିବ। ତାପରେ ହେଉଛି Odisha Fire Service Methods of Recruitment and Conditions of Service of the Group C Officer Rules 2021 ଆଜି ପରିବର୍ତ୍ତନ, ସାମାନ୍ୟ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ଏଥିରେ କ'ଣ ହେଉଥିଲା ନା, ଆମେ ଯେତେବେଳେ ରିଟିନ୍ ଟେଷ୍ଟ କଲା ପରେ ଆମେ ଭାଇବା ବା ତାଙ୍କର ଫିଜିକାଲ ଫିଟନେସ୍ ପାଇଁ ଯେଉଁ ଡାକୁଥିଲୁ, ସେଟା ଧରନ୍ତୁ ଯେତିକି ପୋଷ୍ଟ ଭ୍ୟାକେଣ୍ଟ ଥାଏ ତାର 3 ଗୁଣ ଆମେ ଡାକୁଥିଲୁ ଏବଂ ଦେଖାଯାଉଥିଲା ସେ 3 ଗୁଣ ଲୋକଙ୍କୁ ଯେତେବେଳେ ଡାକୁଥିଲୁ, ତା ଭିତରେ ଫିଜିକାଲ ଫିଟ୍ ଭଲ ମାର୍କ ରଖିଥିଲେ ବି ଫିଜିକାଲ ଫିଟନେସ୍ କାରଣରୁ ବହୁତ ଲୋକ କଟିଯାଉଥିଲେ, ଯାହାଫଳରେ ଆମ ସବୁ ପଦବୀ ଯେତିକି ଆମେ ଭ୍ୟାକେନ୍ସି ନୋଟିଫାଏ କରୁଥିଲୁ ତାକୁ ପୂରଣ କରିପାରୁନଥିଲୁ। ତେଣୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଏହାର ପୁନର୍ବିଚାର କରି ଯେତିକି ପୋଷ୍ଟ ରହିବ ତାର 7 ଗୁଣ, 3 ଗୁଣ ଜାଗାରେ 7 ଗୁଣ ଲୋକଙ୍କୁ ଫିଜିକାଲ ଟେଷ୍ଟ ପାଇଁ ଡାକିବା, ଯାହାଫଳରେ ଆମର ଆଶା ହେଉଛି ଯେ ଆବଶ୍ୟକୀୟ ସଂଖ୍ୟକ ଲୋକ ଆମକୁ ମିଳିଯିବେ। ତାପରେ ହେଉଛି ଗୋଟେ Odisha Information Public Relation Technical and Non Technical Service, ସେମିତି ଗୋଟେ ଛୋଟିଆ ପରିବର୍ତ୍ତନ ସେଥିରେ ହେଇଛି। ସେଇଭଳି ଓଡ଼ିଶା ଇଣ୍ଡଷ୍ଟ୍ରି ସର୍ଭିସର ବି ସେମିତି ଛୋଟିଆ ମାଇନର ମଡ଼ିଫିକେସନ୍ କରାହେଇଛି। ତା ଛଡ଼ା ଦୁଇଟି ବିଭାଗର ଆଜି ରିଷ୍ଟ୍ରକ୍ଚରିଂ ପ୍ରପୋଜାଲ ଆଜି ଅନୁମୋଦନ କରାହେଇଛି। ଗୋଟିଏ ହେଲା ଟ୍ରେଜେରୀ ଡିଷ୍ଟ୍ରିକ୍ଟ ମିନିଷ୍ଟରିଆଲ କ୍ୟାଡର ରିଷ୍ଟ୍ରକ୍ଚରିଂ କରିବା ସହିତ Odisha Treasury Ministerial Service Recruitment and Conditions of Service of Junior Assistant and Senior Assistant Rule ଏବଂ Odisha Subordinate Finance Service Treasury Bench Rules, Branch ରୁଲ୍ସର amendment କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିରେ ଯେତିକି ପଦବୀ ସଂଖ୍ୟା ଥିଲା ସେତିକି ପଦବୀ ରଖାହେଲା। ତେବେ କିଛି ପ୍ରମୋସନର ସ୍କୋପ୍ ଦେବା ପାଇଁ କିଛି ପ୍ରମୋସନାଲ ପଦବୀ ଜୁନିୟର ଲେଭେଲରୁ କାଟିକି ସିନିୟର ଲେଭେଲରେ ସୃଷ୍ଟି କରାଗଲା। ଏହା ଫଳରେ ମାନେ ତାଙ୍କର ଯେଉଁମାନେ ଏ ଚାକିରି ଏଇ ସର୍ଭିସରେ ରହିବେ, ତାଙ୍କର ପ୍ରମୋସନଟା ଟିକେ ବେଟର୍ ହେବ। ସେହିଭଳି Housing and Urban Development Department ତରଫରୁ ଆପଣ ଜାଣିଥିବେ, ଯେଉଁ ଆମର ୱାଟର ସପ୍ଲାଏ ସିଷ୍ଟମ୍ ଅଛି, ୟା ଭିତରେ ସବୁ ସହରରେ ଏବଂ ଗ୍ରାମାଞ୍ଚଳରେ ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ଆମର ପାଇପ୍ ୱାଟର ସପ୍ଲାଏ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଛି, ତା ପାଇଁ ଅଧିକ ଇଞ୍ଜିନିୟରର ଆବଶ୍ୟକତା ରହୁଛି। ସେଥିପାଇଁ ଡିପ୍ଲୋମା ଇଞ୍ଜିନିୟର ବା ଜୁନିୟର ଇଞ୍ଜିନିୟରର ସଂଖ୍ୟାକୁ ଆଉ 365ଟି ନୂଆ ପଦବୀ ସୃଷ୍ଟି କରିବା ପାଇଁ ଆଜି ନିଷ୍ପତ୍ତି ଗ୍ରହଣ କରାହେଇଛି। ସେହିଭଳି SDO ଯେଉଁ ଯାହାକୁ କହୁଛେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, 91ଟି ନୂଆ ପଦବୀ ସୃଷ୍ଟି କରିବା ପାଇଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଛନ୍ତି। ତାପରେ ଆଜି ହେଲ୍ଥ ଏବଂ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରୁ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଗୋଟିଏ ପ୍ରସ୍ତାବ ହେଇଥିଲା। Public Health Foundation of India ଓଡ଼ିଶାରେ ଗୋଟିଏ Indian Institute of Public Health ଭୁବନେଶ୍ୱରଠାରେ ସ୍ଥାପନା କରିବା ପାଇଁ ଗୋଟେ ପ୍ରସ୍ତାବ ଦେଇଥିଲେ, ଯେଉଁଥିପାଇଁ 5 ଏକର ଜମି ତାଙ୍କୁ ବିନା ପ୍ରିମିୟମରେ ଦେବା ପାଇଁ ବିଭାଗ ତରଫରୁ ସୁପାରିଶ କରାଯାଇଥିଲା। ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ତାହାକୁ ଅନୁମୋଦନ କରିଛନ୍ତି, ଯାହାଫଳରେ PHFIର ଯେଉଁ ପରମାନେଣ୍ଟ କ୍ୟାମ୍ପସ୍ ସେମାନେ ଭୁବନେଶ୍ୱରରେ କରିବାକୁ ଚାହୁଁଛନ୍ତି, Indian Institute of Public Health, ତା ପାଇଁ 5 ଏକର।